କ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ମୁଁ ସୁଧୀର କୁମାର ପତି। ଜୟ ଜଗନ୍ନାଥ, ଜୟ ମା ସରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ହେଉଛି ଓଡ଼ିଶାର ଲୋକକଳା। ଓଡ଼ିଶାର ପରମ୍ପରାରେ ଯାତ୍ରା କଳାର ଆଜି ପ୍ରଭୃତ ଉନ୍ନତି ହେଇଛି। ଓଡ଼ିଶାର ଜନସାଧାରଣ ଫିଲ୍ମ କି ବରଂ ଦୂରେଇ ଦେଇଛନ୍ତି, କିନ୍ତୁ ଯାତ୍ରାକୁ ଅତି ନିଜର ଆପଣେଇ ନେଇଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ବର୍ତ୍ତମାନ ଯାତ୍ରାର ଚର୍ଚ୍ଚା ଜୋରଦାର ଚାଲିଛି। ଆଉ ସାମାଜିକ ଗଣମାଧ୍ୟମରେ ମଧ୍ୟ ଯାତ୍ରାର ଚାହିଦା ବଢ଼ି ଚାଲିଛି। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନେ ଯେତିକି ମଞ୍ଚରେ ଯାତ୍ରା ଦେଖୁଛନ୍ତି, ୟୁଟ୍ୟୁବ୍, ଫେସବୁକ୍ ଏବଂ ବିଭିନ୍ନ ପ୍ରକାର ଚ୍ୟାନେଲରେ ମଧ୍ୟ ଯାତ୍ରାକୁ ଆଦର କରୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଟିକେ ମୁଁ ମୋ ମନ କଥା କହିବାକୁ ଚାହୁଁଛି। ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଦେଖାଯାଉଛି କେତେବେଳେ ଯାତ୍ରା ମାଲିକ କଳାକାରମାନଙ୍କର ବିବାଦ, କେତେବେଳେ ଯାତ୍ରା ମାଲିକ କମିଟି ବନ୍ଧୁମାନଙ୍କର ବିବାଦ, କେତେବେଳେ କଳାକାର କଳାକାରମାନଙ୍କ ଭିତରେ ବିବାଦ, ଆଉ କେତେବେଳେ ଗଣମାଧ୍ୟମରେ ଅତିରଞ୍ଜିତ ହେଇ ଏହି ସାମାନ୍ୟ କଥାକୁ ଅତି ଆଡ଼ମ୍ବର ରୂପ ରେଖ ସଜେଇ କେବଳ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ୟୁଟ୍ୟୁବର ମାନେ ଯୋଜନା କରୁଛନ୍ତି, ଯାହାକୁ ସାଧାରଣ ଲୋକ ବୁଝି ସୁଝି ମଧ୍ୟ ଆଦର କରୁଛନ୍ତି। ଏବଂ ଓଡ଼ିଶାର ଚା ଦୋକାନ, ପାନ ଦୋକାନ ସବୁ ଗୁଲି ଖଟିରେ ରାଜନୀତି ଚର୍ଚ୍ଚା ହଉ ନ ହଉ, ଧର୍ମୀୟ ଚର୍ଚ୍ଚା ହଉ ନ ହଉ, କିନ୍ତୁ ଯାତ୍ରା କଳାକାର ଯାତ୍ରା ମାଲିକ ବିବାଦ ଏବଂ ନଙ୍ଗୁଳିମାନଙ୍କର କାର୍ଯ୍ୟକଳାପ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ଦେଖିବାକୁ ପ୍ରବଳ ଭାବେ ମିଳୁଛି। ଏହା ଯାତ୍ରାର ପ୍ରଗତି କି ସମାଜର ଦୁର୍ଗତି କେମିତି ଆସୁଛି, ଆମେ ଜାଣିବାର କଥା, ଶୁଣିବାର କଥା। ଯାତ୍ରା ହେଉଛି ମନୋରଞ୍ଜନ ଧର୍ମୀ ବିଷୟବସ୍ତୁ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷଣୀୟ ବିଷୟବସ୍ତୁ, ଯାହାକୁ ଆମେ ଆଉ ଶିକ୍ଷଣୀୟ ବିଷୟବସ୍ତୁ ରଖିନୁ। ମନୋରଞ୍ଜନ ବିଷୟବସ୍ତୁରୁ ନେଇ ଅତିଶୟ କିଳଙ୍କରୀ ନେଫେଡ଼ାମି, ଯାହାକି ନଗ୍ନ ନୃତ୍ୟରେ ରଖିଲୁଣି, ଯାହା ସମାଜ ପାଇଁ ଘୋର କ୍ଷତିକାରକ। ଏବଂ ଦେଖାଯାଉଛି ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଯେତେ ପ୍ରକାର ବିବାଦ ଉପୁଜୁଛି, ଆଜି କେତେବେଳେ ନ୍ୟୁଜ୍ କହିଲାଣି ସଂଘ ଦିଫାଳ ହେଇଗଲା, କଳାକାରମାନେ ପରସ୍ପର ବିରୋଧୀରେ ମନ୍ତବ୍ୟ ଦେଲେଣି ଏବଂ ପରସ୍ପର ପ୍ରତି କଟାକ୍ଷ ମଧ୍ୟ କଲେଣି। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ ଏ କ୍ଲାସ୍ ପାର୍ଟିମାନେ ରାତିକେ 4 ଲକ୍ଷ ଡିମାଣ୍ଡ ଆଜିକା ବଜାରରେ କଲେଣି, ସେମାନେ କେତେ ଜଣ ନୂଆ କଳାକାରଙ୍କୁ ସ୍ଥାନ ଦେଇ ଉତାରିଲେଣି? କୌଣସି ଜଣେ ଏ କ୍ଲାସ୍ ଯାତ୍ରା ପାର୍ଟିର ମାଲିକ କହିପାରିବ କି କୌଣସି ଜଣେ ନୂଆ ପିଲାକୁ ସେ ସ୍ଥାନ ଦେଲେଣି ପାର୍ଟିରେ ବା ତାକୁ ଶିଖେଇଲେଣି? ସେମାନେ କ'ଣ କରୁଛନ୍ତି ନା, ଆମରି ଭଳି ଛୋଟ ପାର୍ଟିରୁ ଆମେମାନେ ସେମାନଙ୍କୁ ଆଣୁଛୁ, ଶିଖଉଛୁ। ସେମାନେ ଯେତେବେଳେ ଶିଖି ଯାଉଛନ୍ତି, ସେମାନଙ୍କୁ ଲୁଚେଇ ଛପେଇ ସେମାନଙ୍କର ଦରଦାମକୁ ଆକାଶ ଛୁଆଁ କରି ନେଇଯାଉଛନ୍ତି। ତେଣୁ ମୋ କହିବା କଥା, ଏ ସରକାର ଏତିକି କାହିଁ ନିୟମ କରୁନାହାନ୍ତି? ଯେଉଁମାନେ ନୂଆ ଯାତ୍ରା ପାର୍ଟି ଯେତେ କରୁଛନ୍ତି କରନ୍ତୁ, କିନ୍ତୁ କୌଣସି ପାର୍ଟିରୁ କଳାକାର ନ ଆଣି ନିଜେ କାହିଁ କଳାକାର ସୃଷ୍ଟି କରୁନାହାନ୍ତି? ମୁଁ ମଧ୍ୟ ସବୁ ମାଲିକମାନଙ୍କୁ କହୁଛି, ଯେତେ ନୂଆ ପାର୍ଟି ହେବ ସେତେ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ସେତେ ନୂଆ କଳାକାର ତିଆରି କର, ନୂଆ କଳାକାରମାନଙ୍କୁ ସୁଯୋଗ ଦେଇ ଯାତ୍ରା କର। ନୂଆ କଳାକାର ସୁଯୋଗ କ'ଣ ଦେବେ? ଏଇ ଯେଉଁ ଯାତ୍ରା ପାର୍ଟିରେ କଳାକାରମାନେ ଅଛନ୍ତି, ସେମାନଙ୍କୁ ଦୁର୍ନୀତିମୂଳକ ଭାବେ ସେମାନେ ଲୁଚେଇ ଛପେଇ ନେଇଯାଉଛନ୍ତି। ତା ଦ୍ୱାରା ଯାତ୍ରା ମାଲିକ ସଂଘରେ ବିବାଦ, ମାଲିକ କଳାକାରଙ୍କ ଭିତରେ ବିବାଦ, କଳାକାର କଳାକାରଙ୍କ ଭିତରେ ବିଭେଦ। ତେଣୁ ମନୋରଞ୍ଜନ ଧର୍ମୀ ବିଷୟବସ୍ତୁଟି ଏବେ ବିବାଦୀୟ ବିଷୟବସ୍ତୁ ହେଇଗଲାଣି। ଏହା ସମାଜ ପାଇଁ କ୍ଷତିକାରକ ନା ଲାଭଦାୟକ, ଏହାର ବିଚାର କେବଳ କରିବେ କେଉଁମାନେ ନା ଦର୍ଶକ ବନ୍ଧୁମାନେ। ଦର୍ଶକ ବନ୍ଧୁ ହେଉଛନ୍ତି ଯାତ୍ରାର ଦେବତା, ଗରାଖ ଈଶ୍ୱର। ତେଣୁ ସେମାନେ ହିଁ ଆଜି ବିଚାର କରନ୍ତୁ, ଯାତ୍ରାର ଯାହା ଉନ୍ନତି ହେଇଛି ତାକୁ ଯାତ୍ରା ପାର୍ଟି ମାଲିକ କରିଛନ୍ତି।
ନିଶ୍ଚିତ ଭାବରେ। କିନ୍ତୁ ଯାହା ଅବନତି ହେଉଛି, ଯାହା ସମାଜ ପ୍ରତି କ୍ଷତିକାରକ ବାର୍ତ୍ତା ଦେଉଛି, ତାକୁ ଦର୍ଶକ, କଳାକାର, ମାଲିକ ସମସ୍ତେ ଦାୟୀ। ତେଣୁ ସମସ୍ତେ ଆଜି ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଆମ ସମାଜ ପାଇଁ କେମିତିଆ ନାଟକ ଦରକାର, କେମିତିଆ ଯାତ୍ରା ଦରକାର, କେମିତିଆ ଅଭିନୟ ଦରକାର, କେମିତିଆ କଳାକାର ଦରକାର, ଆମେ ସେ କଥା ଚିନ୍ତା ନ କରି ମାତ୍ର ହାତ ଗଣତି କେତେକ କଳାକାରମାନଙ୍କୁ ଏ ୟୁଟ୍ୟୁବ୍ ବାଲା, ମିଡ଼ିଆ ବାଲା ନିଜର ରୋଜଗାର ପାଇଁ ସବୁବେଳେ ଚର୍ଚ୍ଚାରେ ରଖୁଛନ୍ତି। ଓଡ଼ିଶାରେ ଅଗଣିତ କଳାକାର ଅଛନ୍ତି, ଯେଉଁମାନେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ସେମାନେ କାହା ଦୃଷ୍ଟିରେ ପଡ଼ୁନାହାନ୍ତି, କାରଣ ତାଙ୍କ ଦ୍ୱାରା ତାଙ୍କ ବେପାର ଚାଲିବନି, ୟୁଟ୍ୟୁବ୍ ଚାଲିବନି, ରୋଜଗାର ହେବନି। କେବଳ ସବୁ କଥାରେ ଧନ ରୋଜଗାରକୁ ପ୍ରାଧାନ୍ୟ ଦେଉଥିବା ୟୁଟ୍ୟୁବର ମାନେ ଆଜି ଯାତ୍ରାକୁ ମଧ୍ୟ କିଳଙ୍କରୀ ରୂପରେ ସଜେଇ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଯାତ୍ରା ପାର୍ଟି ମାଲିକ, ଯାତ୍ରା କଳାକାର, ଯାତ୍ରା କମିଟି ବନ୍ଧୁମାନେ ସମସ୍ତେ ଏ ଦିଗରେ ସଚେତନ ହୁଅନ୍ତୁ, ନହେଲେ ଆଗାମୀ ଭବିଷ୍ୟତ ନିଶ୍ଚିତ ଅନ୍ଧକାର ହେଇଯିବ। ତେଣୁ ଆଗାମୀ ଭବିଷ୍ୟତକୁ ସୁଧାରିବା ପାଇଁ ଏବେଠାରୁ ଯାତ୍ରା ଦର୍ଶକ, ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନେ ସୁଧୁରି ଯିବା ବହୁତ ଭଲ। ଜୟ କଳା,